ମାନ୍ୟଗଣ୍ୟ ମୋର ଗୁରୁଜନ ଦଣ୍ଡ ସମ୍ରାଟ ରସିକ ସାହୁ ଏବଂ ବଡ଼ ବଡ଼ ଗୁରୁଜନମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ମୁଁ ତ ଭକ୍ତି ଏବଂ ପାଖାପାଖି ଆସିଥିବା କଳାକାରମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର, ମା ସମସ୍ତଙ୍କୁ ମୁଁ ନମସ୍କାର। କହୁଁ କହୁଁ ଯଦି ବି ଟିକେ ମାନେ ଯେନ୍ତା କହିଛନ୍ କୁନା ଆଜ୍ଞା, ସେନ୍ତା ବି କାଣା ଯଦି ମିଷ୍ଟେକ୍ ହେଇଯାଏ ମାଫ କରିବେ। ସମସ୍ତଙ୍କୁ ମୁଁ ଆଗରୁ ହାତ ଯୋଡ଼ିକି ଜୁହାର କରୁଛେ। ଯେନ୍ଟା କି ଆମର ଗୁରୁଜନ ମାନେ ଆଜ୍ଞା ମାନେ ଜଜ୍ ଆଜ୍ଞା ବସିଛନ୍, ଯେନ୍ ଜଜମେଣ୍ଟ ଆମକୁ ଏବେ ଦେଲେ ଯେ ଆପଣମାନେ ପାଟଣାଗଡ଼ ବ୍ଲକର ସବ୍ ଡିଭିଜନର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତେ ଲେଖିକିରି ଦେବେ। ବିପିନ ଜାଲ ଆଜ୍ଞା ବି ଲେଖିକିରି ଦେଲେନ। ଆଉ ଦୁଇଟାକେ ନେଇକିରି ମୀମାଂସା କର୍ମା, ସେ ମୀମାଂସା ଉପରେ ଜଜମେଣ୍ଟ କର୍ମା, ଭୁଲ କାହାର ଭଲ କାହାର। ଆଜ୍ଞା ମୋତେ ଭଲ ଲାଗିଲା, ବହୁତ ବଢ଼ିଆ, ଧନ୍ୟବାଦ କହିଛନ୍। କିନ୍ତୁ ମୁଇଁ ଗୋଟେ ଅଭିଯୋଗ କର୍ମି, ବେଶୀ ନି କହେ, ଛୋଟ ଲୋକଟେ ବେଶୀ କହିବାଟା ଭଲ ନାହିଁ। ମୋର ଦାଦା ଅଛନ୍ ତାହେଲେ ଦଣ୍ଡ ମହର୍ଷି ଅଭିମନ୍ୟୁ ଗୁରୁ, ସେମାନେ ବଡ଼ ଅଛନ୍ କହିକିରି ମୁଇଁ କହୁଛେ, ମାନେ ମୋତେ ଗୋଟେ ମାନେ ଖରାପ ଲାଗୁଛେ। ମୁଇଁ କହୁଛେ ଯେ ଆଜ୍ଞା ମୁଇଁ ଅନୁରୋଧ କରିକିରି କହୁଛେ, ତ ଇ ମୀମାଂସା କୁନା ବଗର୍ତ୍ତୀ ଆଉ ପାଟନାଗଡ଼ ଇଲାକାର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଡୁଙ୍ଗା ମାନଙ୍କର ମୀମାଂସା ନେଇ ହେବାର ତ ସେ ପାଟନାଗଡ଼ ଡିଷ୍ଟ୍ରିକ୍ଟ ଏବଂ ଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏବଂ ପାଟନାଗଡ଼ ଏରିଆ ସବ୍ ଡିଭିଜନ କେ ପ୍ରୋଗ୍ରାମ କରି ନି ଆସବା। ଯଦି ପ୍ରୋଗ୍ରାମ କରି ଆସବା ମାନେ ନିଶ୍ଚିତ ଭାବରେ ଝଗଡ଼ା ହେବା। ଏଇଟା ମୁଁ କହୁଛି, ନିଶ୍ଚିତ ଭାବରେ ଝଗଡ଼ା ହେବା। ଏଇଟା ଯଦି ହେବା, ଯଦି ପାଟନାଗଡ଼ ଆସେ ଜଜମେଣ୍ଟ ନେଇ ହେବା ତ ବୋଲେ ନିଶ୍ଚିତ ଭାବରେ ଗୋଲମାଲ ହେବା। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼କେ ନେଇ ଆସୁଥିବା। ଆପଣମାନଙ୍କୁ ଅନୁରୋଧ କରିକି କହୁଛେ, ଜଜ୍ ସାର୍ଙ୍କୁ ବି ଜଣାଉଛେ, ମୀମାଂସା ମୁଁ ବି ଏବେ ଲେଖିକି ଦଉଛେ, ପାଟନାଗଡ଼ ଏରିଆ ଲେଖିକି ଦଉଛନ୍। ଆପଣ ଯେତେ ଜଲ୍ଦି ପର୍ଯ୍ୟନ୍ତ ମୀମାଂସା ନେଇ ହେଲା ଆଇନକେ ଜଣାମା ଆଉ ଆଇନରୁ ଆଶ୍ରୟ ନେମା। ଆପଣମାନେ ଯଦି କରି ନି ପାରିଲେ କିନ୍ତୁ ଜଲ୍ଦି କରିବେ ମୀମାଂସା କରବାର ତ ୟୁଟ୍ୟୁବ ମାଧ୍ୟମରେ, ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା ମାନେ ଜୁହାର କରିକି କହୁଛନ୍, ସେ କେବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼କେ ପ୍ରୋଗ୍ରାମ କରି ଆସବା। ୟୁଟ୍ୟୁବରେ ଜଣେଇ ଦଉଛେ, ଯଦି ପାଟନାଗଡ଼ ପ୍ରୋଗ୍ରାମ କରି ଆସିବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନିଶ୍ଚିତ ଭାବରେ ଝଗଡ଼ା ହବା, ନିଶ୍ଚିତ ଭାବରେ ଝଗଡ଼ା ହବା, ମାର ଖାବେ ପୁରା ପୁରା ନିଶ୍ଚିତ ଭାବରେ ଝଗଡ଼ା ହବା। ଏଇଟା ହଉଛେ ମୁଇଁ କହୁ କହୁ ଯଦି ଖରାପ କହୁଛେ ଆପଣମାନେ ମୋତେ ଭୁଲ ସ୍ୱୀକାର କରିବେ କହିକିରି ମୋର ମନ୍ତବ୍ୟ ଶେଷ କରୁଛେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ବର୍ତ୍ତମାନ।